ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜିର ମର୍ଣ୍ଣିଂ ମୁଁ ଆପଣମାନଙ୍କର ଷ୍ଟାର୍ଟ କରୁଛି ମୋର ଫୁଲ ପାଛିଆରୁ। ତ ମୁଁ ଫୁଲ ତୋଳିକି ନେଇ ଆସିଛି, ଏତିକି ମୋ ଗଛରୁ ତୋଳିକି ଆଣିଛି, ଆଉ କିଣା ଗେଣ୍ଡୁ ଫୁଲ ଅଛି, ତାକୁ ମିଶେଇକି ଠାକୁରଙ୍କୁ ପୂଜା କରିଦେବା। ସକାଳୁ ସବୁ କାମ ତ ସରିଗଲାଣି, ଖାଲି ଠାକୁର ପୂଜା ଏବେ ବାକି ଅଛି। ତ ଚାଲନ୍ତୁ ଠାକୁର ପୂଜା କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ମୋର ଠାକୁର ପୂଜା ଏବେ ସରିଯାଇଛି। ଦେଖନ୍ତୁ, ଏଇଟା ମୋର ହେଲା ଯେଉଁ ଫାଷ୍ଟ ଡ୍ରଇଂ ରୁମ୍ଟା। ତ ସେଇଠି ଠାକୁର ପୂଜା ଏବେ ସରିଲା। ଏଇ ଘରେ ଡ୍ରଇଂ ରୁମ୍ରେ ମୋ ଠାକୁର ଘର ବନେଇଛି। ଠାକୁର ତ ଏକ୍ସଟ୍ରା ଗୋଟେ ର୍ୟାକ୍ ଟାଇପ୍ର ଆମେ ବନେଇ ଦେଇଥିଲୁ, କଟକରୁ ବନେଇଲୁଣି, ଯେବେଠୁ ଆମେ କଟକରୁ ରହୁଥିଲୁ ସେବେଠୁ ବନେଇଲୁଣି। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ଠାକୁର ଅଛନ୍ତି। ତ ଏଠି ଟିଭି ଅଛି। ଏଇଟା ଫାଷ୍ଟ ଡ୍ରଇଂ ରୁମ୍ଟା, ସେପଟେ ବେଡ଼ରୁମ୍ ଅଛି। ତ ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା। ଆଜି ଯେହେତୁ ଫ୍ରାଇଡ଼େ ଅଛି, ନନଭେଜ୍ କ'ଣ ଆସିଛି ମୁଁ ଏପର୍ଯ୍ୟନ୍ତ ଦେଖିନି, କାରଣ ମୁଁ ଘର କାମରେ ବିଜି ଥିଲି। ଆଉ ନନଭେଜ୍ ହାତ କାହିଁକି ହେବି, ଆସିକି ଠାକୁର ପୂଜା ସରିଲେ, କାମ ସରିଲେ ଏକାଥରେ ଦେଖିବି କ'ଣ ଆସିଛି। ଆଉ ଚାଲନ୍ତୁ ଦେଖିବା କ'ଣ ନନଭେଜ୍ ଆସିଛି। କାମ ତ ଏଠୁ ସରିଗଲାଣି, ଚାଲନ୍ତୁ ଦେଖିବା। ତ ଯେହେତୁ ମୁଁ ଡ୍ରଇଂ ରୁମ୍ରେ ଅଛି, ଭାବିଲି ଆପଣମାନଙ୍କୁ ଟିଭି ୟୁନିଟ୍ଟା ଦେଖେଇଦେବି। ତ ଏଠି ଦେଖନ୍ତୁ ଟିଭି ଅଛି, ଏଇଠି ଗୋଟେ ଫ୍ଲାୱାର ବେସ୍ ଅଛି, ଏଇଠି ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ଅଛି, ଆଉ ଏଇଟା ଗୋଟେ ଫ୍ଲାୱାର ବେସ୍ ଅଛି, ଆଉ ଏଇଟା ଗୋଟେ ସେମିତି ଗୋଟେ ରୋଜ୍ର କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଅଛି। ଏଇଟା ରିଅଲ୍ ଅଛି, ରିଅଲ୍ ପ୍ଲାଣ୍ଟସ୍ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶୋ ପିସ୍ ଅଛି। ଏଇଟା ଆମେ ବାଲିଯାତ୍ରାରୁ ଆଣିଥିଲୁ। ତାକୁ ହଜବେଣ୍ଡ ଏମିତି ଅଠା ଲଗେଇକି ଫିକ୍ସ କରିଦେଇଛନ୍ତି, କାରଣ ଝିଅର ଟିକେ ଅଛି ନା ମାଙ୍କଡ଼ାମି, ହାତ ଲଗେଇକି କାଳେ ଛିଡ଼େଇ ଛାଡ଼େଇ ଦେବ, ସରି ଛିଡ଼େଇ ଦେବନି, ଭାଙ୍ଗିଦେବ। ଏଠି ଦେଖନ୍ତୁ, ଏଠି ବାବାଙ୍କର ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ଆମେ ଶିରିଡ଼ିରୁ ଆଣିଥିଲୁ। ଏଇଠି ଝିଅର ଡଲ୍ ଅଛି, ସେ ଡଲ୍ ସହିତ ଏତେ ଖେଳେନି, ସେଥିପାଇଁ ତ ଆହୁରି ଡଲ୍ ଅଛି, ସବୁ ଗଡ଼ରେଜରେ ଅଛି, ବାହାର କରୁନି, କାହିଁକି ବାହାର କରିବି, ଅସନା ହେବ। ତ ଏଇପଟରେ ଦେଖନ୍ତୁ ସେମ୍ ୟେଲୋ କଲର୍ର ଫ୍ଲାୱାର ବେସ୍, ଏଠି ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ଆଉ ଏଇଠି ବି ସେମ୍ କଲର୍ର। ତ ଜଷ୍ଟ ଟିଭି ୟୁନିଟ୍ର ତଳକୁ ଦେଖନ୍ତୁ, ଏଇଟା ଗୋଟେ ଟିପୟ ଅଛି, ତାର ଗୋଟେ ଫ୍ଲାୱାର ବେସ୍ ଅଛି। ତାପରେ ଏପଟ ଦେଖିବା, ଏଇଗୁଡ଼ା ସବୁ ବାଲିଯାତ୍ରାର ଫ୍ଲାୱାର ଗୁଡ଼ା ଆଣିଥିଲୁ। ତ ଏଠି ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ଗୋଟେ ଫଟୋ ଅଛି, ତା ତଳକୁ ଏଠି ଗ୍ଲାସ୍ ରଖିଦେଇଛୁ। ଏମିତି ମୁଁ ଯାହା ଯେମିତି ସଜେଇ ଦେଇଛି, ଛୋଟ ପିଲା ଘର, ବେଶୀ ତ ସଜେଇ ହେବନି। ତ ଏଠି ଦେଖନ୍ତୁ, ଏତେ ଗୋଟେ ଫଟୋ ପ୍ରଥମ ଥର ପାଇଁ ମୁଁ ଏଇଟା ଦେଖାଉଛି। ତ ଏବେ ଆପଣମାନେ ମୋ ଚେହେରା ଦେଖୁଥିବେ, ବାହାଘର ଟାଇମ୍ରେ ଦେଖନ୍ତୁ ମୁଁ କେମିତି ଦେଖାଯାଉଥିଲି। ଏଇଟା କେବେ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇନି, ତ ଆଜି ଏମିତି ଦେଖୁ ଦେଖୁ କ୍ୟାମେରା ଆସିଗଲା। ତ ଦେଖନ୍ତୁ କେମିତି ଲାଗୁଥିଲି। ଆପଣମାନେ ତ ମୋତେ ଏବେ ଦେଖୁଛନ୍ତି, କମେଣ୍ଟ କରିକି କହିବେ ମୁଁ ଆଗେ ଭଲ ଲାଗୁଥିଲି ନା ଏବେ ଭଲ ଲାଗୁଥିଲି। ପୁରା ଏତେ ଚେଞ୍ଜ, ମାନେ ଯେ ମୋ ସାଙ୍ଗମାନେ ଦେଖିଲେ ବି ବିଲିଭ୍ କରିପାରୁନାହାନ୍ତି, ମାନେ ମୁଁ ଏତେ ହେଲ୍ଦି ହେଇଯାଇଛି। ତ ଏମିତି ଏଠି ଦୁଇଟା ଫଟୋ ଅଛି, ଏଇଟା ଫ୍ଲାୱାର ଅଛି କିଛି, ଆହୁରି ସେପଟେ ବି ବେଡ଼ରୁମ୍ରେ କିଛି କିଛି ଅଛି ବାବାଙ୍କ ଫଟୋ ଆଉ ଇଏ, ସେଇଟା ଆଉ କେଉଁଦିନ ଦେଖେଇବି। ମୁଁ ଯାଇ ଜଲ୍ଦି ଜଲ୍ଦି କାମ କରିଦିଏ, ମୋବାଇଲ ଧରିଲା ବେଳକୁ କ'ଣ କ'ଣ ଗପି ଦେଉଛି। ଚାଲନ୍ତୁ, ଏଇ ଉପର ଥାକରେ କିଛି ବହି ଆଉ ମେଡ଼ିସିନ୍ସ ଅଛି ଆମର। ଆଉ ତଳଟା ଏମିତି ହେଲମେଟ୍ ରଖିଦେଇଛୁ। ଆଉ ଏଇଟା ଯେହେତୁ ଏସିଟା ଲାଗିନି, ନୂଆ ଘରକୁ ଆସିଲା ଦିନରୁ ଏସିଟା ଲଗେଇନୁ, କାରଣ ଥଣ୍ଡା ଏବେ ପଡ଼ିଛି, ଲଗେଇବୁ ତ ଲଗେଇନୁ। ଏମିତି ତଳ ଏଇଟା ଏମିତି ହେଲମେଟ୍ ଫେଲମେଟ୍ ରଖିଦେଇଛୁ। ଆଉ ସେପଟଟା ଠାକୁର ଅଛନ୍ତି। ଆଉ ଏଇଟା ଗୋଟେ ସିଙ୍ଗଲ ବେଡ଼୍ ପଡ଼ିଛି ଗେଷ୍ଟଙ୍କ ପାଇଁ। ଏଇଟା ଗୋଟେ ୱିଣ୍ଡୋ, ଏଇଟା ଗୋଟେ ୱିଣ୍ଡୋ। ଏଇ ୱିଣ୍ଡୋ ଦେଖିଲେ ପୁରା ପାହାଡ଼, ବଢ଼ିଆ ଲୋକେସନ୍ ଆସେ। ଦେଖନ୍ତୁ, ୱାଓ, ପାହାଡ଼ ନୁହଁ, ଜଙ୍ଗଲଟା ଦେଖାଯାଏ, ଚନ୍ଦକାଟା ଲାଗିଛି ନା ଜଙ୍ଗଲଟା, ଚନ୍ଦକାଟା ଏଇ ସିଆରପି ଠାରୁ ଷ୍ଟାର୍ଟ ହେଉଛି। ତ ପୁରା ଦେଖନ୍ତୁ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ନନଭେଜରେ ମୋର ଫେଭରେଟ୍ ଚିଙ୍ଗୁଡ଼ି ପଳେଇ ଆସିଛି, କିନ୍ତୁ ମୁଁ କହିନଥିଲି ଆଜି ଆଣିବା ପାଇଁ। ମୁଁ କହିଲି, କେମିତି ଚିଙ୍ଗୁଡ଼ି ନେଇ ଆସିଲ? ନାଇଁ, ଝିଅ ସ୍କୁଲ ଗଲାବେଳେ କହିଥିଲା, ବାବା ଚିଙ୍ଗୁଡ଼ି ଆଜି ନେବ। ତ ଚିଙ୍ଗୁଡ଼ି ବି ମୋ ଝିଅର ବି ଫେଭରେଟ୍ ହେଇଗଲାଣି।
ଏଇଠି ମୋର ଚିଙ୍ଗୁଡ଼ି ଭଜା ଚାଲିଛି, ଆଉ ଗୋଟେ ଭାରି ହେବ। ଥରେ ଭାଜି ସାରିଲା ପରେ ଆଉ ଗୋଟେ ଥର ପକେଇବି।
ତ ସେପଟେ ଚିଙ୍ଗୁଡ଼ି ଭଜା ଚାଲିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କୋବି ନେଇ ଆସିଛି। କୋବିଟା ବହୁତ ଛୋଟ ସାଇଜ୍ର ଦେଖାଯାଉଥିବ, କାରଣ ତା ଦେଶୀ କୋବିଟା। ମୁଁ ସେଦିନ ମାର୍କେଟ ଯାଇଥିଲି, ତ ମାର୍କେଟରେ ସବୁବେଳେ ବଡ଼ ବଡ଼ କୋବି ମିଳେ, କିନ୍ତୁ ଲାଷ୍ଟ ଆଡ଼କୁ ଗୋଟେ ଜାଗାରେ ଜଣେ ଦେଶୀ ଫୁଲକୋବି ଏମିତି ବିକ୍ରି କରୁଥିଲେ। ତ ମୁଁ ତିନିଟା ଆଣିଥିଲି। କାଲି ଗୋଟେ ଭଜା କରିଦେଇଥିଲି, ଅଦା ପେଷ୍ଟ ଦେଇକି ଭଜା କରିଥିଲି କାଲି, ଯେହେତୁ ବିନା ପିଆଜ ରସୁଣରେ ହେଇଥିଲା, ତ ଟେଷ୍ଟି ଲାଗୁଥିଲା। ତ ଆଉ ଗୋଟେ ଭାବିଲି ଆଜି ଚିଙ୍ଗୁଡ଼ି ଆଳୁ ଦେଇକି ଏମିତି ଝୋଳ କରିଦେଲେ ଭଲ ଲାଗେ। ଫୁଲକୋବି ଆଳୁରେ ଚିଙ୍ଗୁଡ଼ି ପକାଇକି ତରକାରୀ କଲେ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ମୁଁ ତରକାରୀଟା ବନାଏ।
ତ ଏଇଠି ମୋର ତରକାରୀ ହେଇଗଲା, କୋବି ଆଳୁ ଚିଙ୍ଗୁଡ଼ି ପକେଇକି ତରକାରୀ ବନେଇଦେଲି। ଏପଟେ ଭାତ ବସେଇଛି, ତା ଭିତରେ ମୁଁ ଖାଇ ଦେଇଛି। 10:30 ବାଜିଲାଣି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଠି ଦେଖନ୍ତୁ, ଆମେ କାଲି ମୋର ସାଙ୍ଗ ଘରକୁ ଯାଇଥିଲୁ। ଏଇଟା ଭ୍ଲଗ୍ଟା ଯେଉଁଟା ମୁଁ ଏଡ଼ିଟିଂ କରୁଛି, ସେଇଟା ହେଲା ନେକ୍ସଟ ଡେ, କାରଣ ମୋତେ ବହୁତ ହି ମୋ ଦେହ ଖରାପ ଆଉ ସେଥିପାଇଁ ଭ୍ଲଗ୍ ଯାଇପାରୁନି। ତ ମୁଁ ଏଇ ସାଙ୍ଗ ଘରକୁ ଯାଇଥିଲୁ ଆଉ ସେ ସବୁ ହାତରେ ତିଆରି କରିକି ସବୁ ଆମ ପାଇଁ ଦେଇଥିଲା। ଇଭିନିଂ ଟାଇମ୍ରେ ତାଙ୍କରି ଘରଟା ମସ୍ତି କଲୁ। ତ ପିଲାମାନେ ଏବେ ଟ୍ୟୁସନ୍ ଯାଇଛନ୍ତି ନା, ତ ଟ୍ୟୁସନ୍ ଯେଉଁ ଦେଢ଼ ଘଣ୍ଟା ଯିବେ, ସେଇ ସମୟରେ ଆମେ ଟିକେ ସମସ୍ତେ ନିଜ ନିଜ ଘରକୁ ନ ଯାଇକି ଏମିତି ଟିକେ ମସ୍ତି କରିଦେଉଛୁ। ତ ଦେଖନ୍ତୁ, ଆମେ ସମସ୍ତେ ଖାଉଛୁ। ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦିଏ। ତ ସମସ୍ତେ ଏମିତି ମଜାମସ୍ତି କରୁଛୁ ଆଉ କ'ଣ ଗୋଟେ କଥା ପଡ଼ିଥିଲା, ସେଇ କଥାରେ ସମସ୍ତେ ହସୁଥିଲୁ। ସେଥିପାଇଁ ମୁଁ ଭିଡ଼ିଓଟାକୁ ମ୍ୟୁଟ୍ କରିକି ଓଭର ଭଏସ୍ କରିଛି। ତ ଏଇଠି ସମସ୍ତେ ଗୋଟେ ଗୋଟେ ଧରିଛନ୍ତି। ବୋଲେ ସମସ୍ତେ ଗୋଟେ ଗୋଟେ ଖାଉଛ ବୋଲି ଗୋଟେ ରଖ। ଭିଡ଼ିଓଟି କାଲି ତ ଏଡ଼ିଟ୍ କରିପାରିନଥିଲି, କାରଣ ଦେହଟା ଖରାପ ଥିଲା। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ ସାଙ୍ଗ ଘରୁ ଆସିଲା ପରେ ଝିଅ ଟ୍ୟୁସନ୍ ଯାଇଥିଲା, ତା ପାଇଁ ଟିକେ ଗୁପଚୁପ୍ ନେଇ ଆସିଛି। ଟ୍ୟୁସନ୍ରୁ ଆସିଲା ପରେ ଖାଇବ। ଆଉ କିଛି ଭିଡ଼ିଓ କ୍ଲିପ୍ ନେଇପାରିନି, କାରଣ ଏହା ପରଠାରୁ ମୋ ଦେହ ଏତେ ଖରାପ ହେଇଯାଇଥିଲା। ସନ୍ଧ୍ୟାବେଳେ ଯେହେତୁ ମୁଁ ଟିକେ ଥଣ୍ଡାରେ ସାଙ୍ଗ ଘରକୁ ପଳେଇଥିଲି, ପାଖରେ ତଥାପି ଯାହା ହେଲେ ଥଣ୍ଡା ପଡ଼ୁଛି ନା, 2 ଦିନ ହେଲାଣି ପ୍ରବଳ ଥଣ୍ଡା ପଡ଼ୁଛି। ତ ଆମର ତାପରେ ବି ଛାତ ଉପର ଘର, ପୁରା ସବୁ ଖୋଲା, କେତେ ଥଣ୍ଡା ଲାଗୁଥିବ। ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇନି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା।